ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନର ନୀତି ମଧ୍ୟରୁ ବେଶ ମଇଲମ ଏକ ନୀତି ଅଟେ। ଏହି ପ୍ରଥା ଅନୁସାରେ ଦେବତାମାନେ ପୁରୁଣା ପୋଷାକ ପରିବର୍ତ୍ତନ କରି ନୂତନ ପୋଷାକ ପିନ୍ଧିଥାନ୍ତି। ଏହା ସକାଳ 6:45ରେ ଆରମ୍ଭ ହୁଏ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଯେଉଁ ପୋଷାକ ପିନ୍ଧିଥାନ୍ତି, ତାହା ବିଭିନ୍ନ ବାର ଅନୁସାରେ ଭିନ୍ନ ଭିନ୍ନ ରଙ୍ଗ ହୋଇଥାଏ। ଏହି ବେଶ ମଇଲମ ସମୟରେ ରବିବାର ଦିନ ନାଲି ରଙ୍ଗର ପୋଷାକ, ସୋମବାର ଦିନ କଳା ଓ ଧଳା ରଙ୍ଗର ପୋଷାକ, ମଙ୍ଗଳବାର ଦିନ ପଞ୍ଚରଙ୍ଗୀ ପୋଷାକ, ବୁଧବାର ଦିନ ଆକାଶୀ ରଙ୍ଗର ପୋଷାକ, ଗୁରୁବାର ଦିନ ହଳଦୀ ରଙ୍ଗର ପୋଷାକ, ଶୁକ୍ରବାର ଦିନ ଧଳା ରଙ୍ଗର ପୋଷାକ, ଶନିବାର ଦିନ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଦେବତାମାନେ ଏହି ନୀତି ସମୟରେ ନୂତନ ପୋଷାକ ସହିତ ଫୁଲହାର ପିନ୍ଧିଥାନ୍ତି। ଏହି ନୀତି ପାଇଁ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ ଆଦି ସେବକମାନେ ସେବା ପ୍ରଦାନ କରିଥାନ୍ତି।